ବନସ୍ୱର୍ଣ୍ଣ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ସମସ୍ତ ସୁଟିଂ ଶେଷ ହେବା ପରେ ଏହାର ମୁକ୍ତିଲାଭ ଆସନ୍ତା 18 ତାରିଖରେ ହେବା ନେଇ ଘୋଷଣା କରିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ।
ନୂଆ ରୂପରେ ନୂଆ ଢାଞ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ ଏକ ସସପେନ୍ସ ଥ୍ରୀଲର ତଥା ପାରିବାରିକ କାହାଣୀ ଆଧାରିତ ଚଳଚ୍ଚିତ୍ର। ଏଥିରେ ଲଭ୍ ରୋମାନ୍ସ ସହ ଜବରଦସ୍ତ ଥ୍ରୀଲର ରହିଛି। ଦୀପାବଳି ଅବସରରେ ଆସନ୍ତା 18 ଅକ୍ଟୋବରରେ ବାସ୍ତବ ଚଳଚ୍ଚିତ୍ର ମୁକ୍ତିଲାଭ କରିବ। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ଲୁବୁନ ଟୁବୁନ, ପ୍ରଚାର ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ହେଡ୍ ପ୍ରଣୟ ଜେଠୀ, ସିନେ ପ୍ରଯୋଜକ ତଥା ଓଡ଼ିଶା ଫିଲ୍ମ ବିତରକ ସଂଘର ସମ୍ପାଦକ ସଚିକାନ୍ତ ଜେନା, ଅଭିନେତା ରବି ମିଶ୍ର, ଅଭିନେତା ମିଟୁ ମିଥୁନ, ଡିଓପି କାହ୍ନୁନନ୍ଦ ଶୁଭମ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ।
ଏତେ ଭୟଙ୍କର, ମୋତେ ନିଜକୁ ଦେଖିଲେ ଡର ଲାଗୁଛି। ପ୍ଲିଜ୍ ଆପଣ ଯେଉଁମାନେ ଫିଲ୍ମ ଦେଖିବେ, ଭାବିବେନି କି ମୁଁ ଏଇ ଟାଇପ୍ର ରିଅଲ୍ ଲାଇଫ୍ରେ, ବଟ୍ ଏମିତି ଏତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି। ଧନ୍ୟବାଦ ଦେବି ଡିରେକ୍ଟର ଏବଂ ପ୍ରଡ୍ୟୁସର ଲୁବୁନ ସାର୍ ଏବଂ ଲୁବୁନ ଟୁବୁନ ସାର୍ ଏବଂ ପ୍ରଦୀପ ବଦ୍ରିନାଥ ପଟ୍ଟନାୟକ, ଏମିତି ଗୋଟେ କ୍ୟାରେକ୍ଟର ଦେଇଛନ୍ତି। ଚେଷ୍ଟା କରିଛି ମୋ ତରଫରୁ ବେଷ୍ଟ ଦେବା ପାଇଁ।
ବାସ୍ତବ ସିନେମା ଗୋଟେ ମୌଳିକ କାହାଣୀ ସମସ୍ତେ କୁହନ୍ତି, ମୁଁ ବି ସେମିତି କହିଲି। ସସ୍ପେନ୍ସ ଥ୍ରୀଲର ଇମୋସନ୍ ସିନେମା, ଗୋଟେ ଫ୍ୟାମିଲି ସିନେମା। ସବୁ ଚରିତ୍ରମାନେ ଏଇ ସିନେମାରେ ହେଉଛନ୍ତି ଗୋଟେ ଗୋଟେ ମୁଖ୍ୟ ନାୟକ, ମୁଖ୍ୟ ନାୟିକା। କାହାକୁ ଆମେ ଯେ ଗୋଟେ ସାଇଡ୍ ଚରିତ୍ର କି ଗୋଟେ ସିନ୍ ପାଇଁ ସେମିତି ନାହିଁ। ଏ ସିନେମାରେ ପ୍ରତିଟି କଳାକାରରୁ ଯଦି ଜଣେ କଳାକାର ମାନେ ଆବସେଣ୍ଟ ହେଇଯିବ, ସିନେମାଟି ହେଇପାରିବ ନାହିଁ। ସେଇଭଳିଆ କାହାଣୀଟେ ହେଇଛି। ତ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବଦ୍ରିନାଥ ସାର୍ ଏବଂ ନିବେଦିତା ମ୍ୟାଡ଼ାମ୍, ତାଙ୍କୁ ବହୁତ ଧନ୍ୟବାଦ ଯେ ସିଏ ଏଇ ସିନେମାକୁ ଆମକୁ ସପୋର୍ଟ ଦେଇଛନ୍ତି ସିନେମାଟାକୁ ଆଗକୁ ବଢ଼ାଇବା ପାଇଁ। ଆଣ୍ଡ ବହୁତ ସପୋର୍ଟ ଟୁବୁନ ରହିଛି ଏବଂ ପୁରା ଟିମ୍, ଅଭିଜିତଠୁ ନେଇକରି ଆମର ଅଙ୍କିତା ଏବଂ ତୁଷାର ବେଦୀ, ରବି ମିଶ୍ର ସାର୍, ଏମିତି ଅନେକ ଯେଉଁମାନେ କଳାକାରମାନେ ଅଛନ୍ତି, ସମସ୍ତେ ସିନେମା ସହିତ ଜଡ଼ିତ, ବହୁତ ହି ସପୋର୍ଟ ଦେଇଛନ୍ତି। ସିନେମାଟି କମ୍ପ୍ଲିଟ୍ ହେଇପାରିଛି ଏଇ ସବୁ କଳାକାରଙ୍କ ମାନଙ୍କ ପାଇଁ।
ଏଇ ବାସ୍ତବ ଫିଲ୍ମଟି କାଳୀ ପୂଜାରେ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ ପାଇଛି ଏବଂ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଫିଲ୍ମଟିକୁ ଉପଭୋଗ କରିବା ପାଇଁ, କାରଣ ଏ ଫିଲ୍ମଟି ବାସ୍ତବ ଜୀବନରେ ଯାହା ସବୁ ଘଟୁଛି ତାକୁ ନେଇକରି କାହାଣୀଟି ନିର୍ମିତ ହୋଇଛି ଏବଂ ଏ କାହାଣୀକୁ ନେଇକରି ବହୁତ ପରିଶ୍ରମ କରିଛନ୍ତି ଲୁବନ ଟୁବନ। ଲୁବନ ଏ ପିକ୍ଚରରେ ମାନେ ନିର୍ଦ୍ଦେଶନା ଦେଲାବେଳେ ମୁଁ ଦେଖିଛି ବହୁତ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଏହି ଚଳଚ୍ଚିତ୍ରରେ ନୂଆ ହିରୋ ହିରୋଇନ୍ କାମ କରିଛନ୍ତି। ସେମାନେ ନୂଆ ତ ନୁହନ୍ତି, ପୁରୁଣା। ଆଗରୁ ହିନ୍ଦୀ ହିରୋଟି ହିନ୍ଦୀରେ କାମ କରିଛି ଆଗରୁ, ହିରୋଇନ୍ ବି ଆମର ଓଡ଼ିଶାରେ ବି ଦୁଇ ତିନିଟା ଫିଲ୍ମରେ କାମ କରିଛନ୍ତି। ବର୍ତ୍ତମାନ ଏଥିରେ ଦୁଇ ଜଣଙ୍କ ଯୋଡ଼ି ହେଉଛି ନୂଆ ଯୋଡ଼ି, ତୁଷାର ଅଙ୍କିତାର ଯୋଡ଼ି ନୂଆ ବା ଅତି ସୁନ୍ଦର ଯୋଡ଼ି, ଭାରି ବଢ଼ିଆ ଲାଗୁଛି। ଭଲ କାମ ସେମାନେ କରିଛନ୍ତି।
ବଲିଉଡ ହିରୋ ତୁଷାର ବେଦୀଙ୍କୁ ଏହି ଚଳଚ୍ଚିତ୍ରରେ ହିରୋ ଭୂମିକାରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ସହ ପ୍ରଯୋଜିକା ନିବେଦିତା ପଟ୍ଟନାୟକ। ଅରୁଣ ମନ୍ତ୍ରୀ, ନିହାର ପ୍ରିୟାଶିଷ ଏବଂ ବିକୁ ବାବୁ ରଚନା କରିଥିବା ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ହ୍ୟୁମାନ ସାଗର ଏବଂ ଅନ୍ତରୀକ୍ଷା ନାୟକ କଣ୍ଠଦାନ କରିଛନ୍ତି।
ଓଡ଼ିଶାରେ ଆମର ବହୁତ ଓଡ଼ିଆ ଫିଲ୍ମ ହେଇଛି, କିନ୍ତୁ ଆମେ ପ୍ରଥମ ଥର ବାସ୍ତବ ସିନେମା ଯେଉଁଟା ଆମର ହେଇଛି, ସେଥିରେ ଆମେ ହିନ୍ଦୀ କଳାକାରକୁ ନେଇଛୁ, ତୁଷାର ବେଦୀ, ଯିଏକି ହିନ୍ଦୀ ବଲିଉଡ ଯେଉଁ ଆନିମଲ୍ ସିନେମାରେ ଥିଲା, ସେ ତାକୁ ଆମେ ନେଇଛୁ ଏଟା ପ୍ରଥମ ଥର ପାଇଁ ଆମ ବାସ୍ତବ ସିନେମାରେ। ଆଉ ଆମ ହିରୋଇନ୍ ଅଙ୍କିତା ଦାସ ଅଛି, ଯିଏକି ବହୁତ ସୁନ୍ଦର ରୋଲ୍ କରିଛନ୍ତି ଦୁଇ ଜଣ ଯାକ। ଆଉ ମୁଁ ପୁରା ଟିମ୍କୁ ଧନ୍ୟବାଦ ଦେବି, ଯିଏ ଏଇ ସିନେମାକୁ ପ୍ରଡ୍ୟୁସ୍ କରିଛନ୍ତି, ଡାଇରେକ୍ଟ କରିଛନ୍ତି। ଆଉ ଆମ ଲୁବୁନ ଟୁବୁନ ଯିଏ ବହୁତ କୋଅପରେଟ୍ କରିଛନ୍ତି, ହିରୋ ହିରୋଇନ୍ କୋଅପରେଟ୍ କରିଛନ୍ତି, ଆମର ପୁରା ଟିମ୍ କୋଅପରେଟ୍ କରିଛନ୍ତି, ମିଡ଼ିଆ ଟିମ୍ ଆମକୁ ବହୁତ ସପୋର୍ଟ ଦେଇଛନ୍ତି, ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ବଡ଼ ସସ୍ପେନ୍ସ ସିନେମାଟା, ଯେଉଁଟାକି ଆମେ ରିଭିଲ୍ କରିବାକୁ ଚାହୁଁନୁ। ସେଟା ଆମର ବାସ୍ତବ ସିନେମାଟା 18 ତାରିଖ, ଅକ୍ଟୋବର 18ରେ ରିଲିଜ୍ ହେଉଛି, ସେଟା ଆପଣ ଦେଖିଲା ପରେ ଜାଣିବେ।
जय जगन्नाथ। मैं फिल्म के बारे में इतना ही बोलूँगा कि काफ़ी अच्छी फिल्म है, स्टोरी काफ़ी अच्छी है। आपको इसमें रोमांस, ड्रामा, थ्रिलर सब कुछ देखने को मिलेगा। और जो लुबुन टुबुन सर ने जो डायरेक्ट किया है, काफ़ी माइंड ब्लोइंगली डायरेक्ट किया है और काफ़ी सबने, हम सभी पूरे कास्ट एंड क्रू ने 101% दिया है इसमें।
ମୁଁ ହିରୋଇନଟା ଛୋଟବେଳ ରୋଲ୍ କରିଛି। ନାଇଁ, ମୋତେ ସେମିତି।
କାମ ମାନେ ଏନ୍ଜୟ ଲାଗିଲା ମୋତେ। ଖାଲି ସେଇ ଲାଇନ୍ ଗୁଡ଼ା ମନେ ରଖିବାକୁ ପଡୁଥିଲା ବାସ୍। ନା, ମୁଁ ତ ଏନ୍ଜୟ କରୁଥିଲି ଓଲଟି। ଖାଇବା ପିଇବା ବି ମୋତେ ଆଣିକି ଦଉଥିଲେ, ମୋର ଯାହା ପସନ୍ଦ ସେ ଆଣିକି ଦଉଥିଲେ ମୋତେ। ହଁ, ମାନେ ମୁଁ ସ୍କୁଲରୁ ଆସିଲି, ଖାଇବା ପିଇବା କରିକି ଡ୍ରେସ୍ ଚେଞ୍ଜ କରି ସିଧା ଗଲି ସୁଟ୍କୁ। ତାପରେ ଯେତେ ରାତି ବି ହଉ ମୁଁ ହୋମୱାର୍କ କରିକି ଶୋଇଲି। ଆଗକୁ ମୁଁ ଡକ୍ଟର ବି ହେବି, ମାନେ ଡାଇରେକ୍ଟର ବି ହେବି। ମୋର ଯେଉଁ ଲୁବୁନ ବାବା, ସେ ମୋତେ ବହୁତ ସପୋର୍ଟ କରିବେ। ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଯେମିତି ମୁଁ ବଡ଼ ହେଲେ ଡାଇରେକ୍ଟର ମାନେ ଡକ୍ଟର ଦୁଇଟା ଯାକ ହେବି ଯେମିତି।
ଏଇଟା କରିବାର ରିଜନ୍ ହେଲା, ମୋତେ ଯେତେବେଳେ କଲ୍ ଆସିଥିଲା ଏ ମୁଭି ପାଇଁ, ମୁଁ ତ ସ୍କ୍ରିପ୍ଟ ଶୁଣିଲି ଆଣ୍ଡ ଏ କ୍ୟାରେକ୍ଟରଟା ମୋ ପାଇଁ ବହୁତ ହି ସେତିକି ଇମ୍ପୋର୍ଟାଣ୍ଟ ଲାଗିଲା ବୋଲି ମୁଁ କଲି। ଆଣ୍ଡ ମୁଁ ଯେତିକି କଷ୍ଟ କରିଛି ଆଣ୍ଡ ମୁଁ ଯାହା ବି କରିଛି ଏଇ ମୁଭି ପାଇଁ, ଯେଉଁଟା କହିଲେ ଲୁବୁନ ଭାଇ ଯେ ଏଥିରେ ଗୋଟେ ମାନେ ହିଣ୍ଟ ଦେଲେ ଯେ ସବୁ ରିଭିଲ୍ କରାହେଲାନି, ମାନେ ଏଥିରେ ସେ ରଖିଛନ୍ତି ମୋତେ ସେଇଭଳିଆ କିଛିଟା ଏଥିରେ ରଖିଛନ୍ତି, କାହିଁକି ମୁଁ କେବେ ନେଗେଟିଭ୍ କରିନି, କେଉଁ ମୁଭିରେ ବି କରିନି। ତ ଏଇଟା ମୋ ଫର୍ଷ୍ଟ ମୁଭି ଯେଉଁଥିରେ ମୁଁ ନେଗେଟିଭ୍ କରିଛି।
ପୂଜା ବଜାରରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ମୁକ୍ତିଲାଭ ଆସନ୍ତା 18 ତାରିଖରେ ହେବାକୁ ଥିବାବେଳେ ସମସ୍ତ ଦର୍ଶକ ପ୍ରେକ୍ଷାଳୟ ଆସି ଦେଖିବା ପାଇଁ ଅନୁରୋଧ କରିଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC TV.